ମହାନଦୀରେ ବୁଡ଼ି ମହିଳା ନିଖୋଜ, ଖୋଜାଖୋଜି କରୁଛନ୍ତି ଅଗ୍ନିଶମ କର୍ମଚାରୀ। କଟକ ଜିଲ୍ଲା ବାଙ୍କି ମହାନଦୀ ପଠାର ରତାଗଡ଼ ଘାଟରେ ଗାଧୋଉଥିବା ବେଳେ ଜଣେ ମହିଳା ଭାସି ଯାଇଛନ୍ତି। ନିଖୋଜ ମହିଳା ହେଲେ ପିଙ୍କି ସ୍ୱାଇଁ। ତାଙ୍କର କୌଣସି ଖୋଜ ଖବର ମିଳୁନି। ଡମପଡ଼ା ଅଗ୍ନିଶମ କର୍ମଚାରୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମହାନଦୀରେ ବୁଡ଼ି ମହିଳା ନିଖୋଜ, ଖୋଜାଖୋଜି କରୁଛନ୍ତି ଅଗ୍ନିଶମ କର୍ମଚାରୀ। କଟକ ଜିଲ୍ଲା ବାଙ୍କି ମହାନଦୀ ପଠାର ରତାଗଡ଼ ଘାଟରେ ଗାଧୋଉଥିବା ବେଳେ ମହିଳା ଜଣଙ୍କ ଭାସି ଯାଇଥିବା ସୂଚନା ରହିଛି। ତେବେ ଡମପଡ଼ା ଅଗ୍ନିଶମ କର୍ମଚାରୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ନିଖୋଜ ମହିଳା ହେଉଛନ୍ତି ପିଙ୍କି ସ୍ୱାଇଁ। ମହାନଦୀ ପଠାର ରତାଗଡ଼ ଘାଟରେ ଗାଧୋଉଥିବା ବେଳେ ନିଖୋଜ ହେଲେ ମହିଳା। ନିଖୋଜ ମହିଳା ଜଣଙ୍କ ପିଙ୍କି ସ୍ୱାଇଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ମିଳିନଥିବା କୁହାଯାଇଛି, କିନ୍ତୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଖୋଜାଖୋଜି ଜାରି ରହିଛି। ମହାନଦୀରେ ବୁଡ଼ି ମହିଳା ନିଖୋଜ, ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି। କଟକ ଜିଲ୍ଲା ବାଙ୍କି ମହାନଦୀ ପଠାର ରତାଗଡ଼ ଘାଟରେ ଗାଧୋଉଥିବା ବେଳେ ଜଣେ ମହିଳା ଭାସି ଯାଇଛନ୍ତି। ଅଧିକ ଅପଡେଟ୍ ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାଣି କି ମହିଳା ଜଣଙ୍କର?
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ବାଙ୍କିରେ ଆଜି ସକାଳୁ ସକାଳୁ ଯୋଉ ଦୁଃଖଦ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ବାଙ୍କି ଅଞ୍ଚଳରେ ସକାଳୁ ରତାଗଡ଼ ଯୋଉ ଘାଟ ଅଛି, ମହାନଦୀ ପଠା ରତାଗଡ଼ ଘାଟରେ ସକାଳୁ ଆସିଥିଲେ କିଛି ମହିଳା ଗାଧେଇବା ପାଇଁ କି ଏବଂ ଯୋଉ ତାଙ୍କର କାଲି
ଯୋଉ ତାଙ୍କର କାଲି ଖୁଦୁରୁକୁଣୀ ଓଷା ଥିଲା, ସେ ଖୁଦୁରୁକୁଣୀ ଓଷାର ଯୋଉ ମୂର୍ତ୍ତି ବିସର୍ଜନ କରିବାକୁ ଆସିଥିଲେ ମହାନଦୀରେ। ମହାନଦୀରେ ମୂର୍ତ୍ତି ବିସର୍ଜନ କରିସାରି ଗାଧଉଥିଲେ। ସେଇ ସମୟରେ ଯୋଉ ଅଛନ୍ତି ପିଙ୍କି ସ୍ୱାଇଁ ନାମକ ଜଣେ ମହିଳା, ସେ ଭାସି ଯାଇଥିଲେ। ଭାସି ତାପରେ ଗ୍ରାମବାସୀ ମଧ୍ୟ ଆସିଛି, ସାଙ୍ଗେ ସାଙ୍ଗେ ମହାନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ ନ ପାଇବାରୁ ପରେ ଡମ୍ପଡ଼ା ଅଗ୍ନିଶମ ବାହିନୀ ଆସିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା। ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ନିଖୋଜ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ ବବୁଲଙ୍କୁ କହିବି, ସେ ଦେଖେଇବେ ଯେଉଁଭଳି ଭାବରେ ଆଜି ମହାନଦୀରେ ଏଇ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି, ଯାହା କହିପାରିବା ସମ୍ପୂର୍ଣ୍ଣ ରୂପେ ଗାଁ ସ୍ତବ୍ଧ ହେଇଯାଇଛି, କାହିଁକି ନା ମହିଳା ଗାଧୋଇବାକୁ ଆସିକି ମହାନଦୀରେ ଭାସି ଯାଇଛନ୍ତି। ସେପଟେ ଅଗ୍ନିଶମ ବାହିନୀ କଥା ଯଦି କହିବା, ସକାଳୁ ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବା କଥା ସେଭଳି ଉଦ୍ଧାର କାର୍ଯ୍ୟ ଏଠି କରାଯାଉନାହାନ୍ତି। ସ୍କୁବା ଡ୍ରାଇଭରର ଆବଶ୍ୟକତା ରହିଛି, ଯେହେତୁ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ନିହାତି ରୂପେ ସେମାନେ ଯେଉଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ତାକୁ ଅଧିକ ତ୍ୱରାନ୍ୱିତ କରିବା ଆବଶ୍ୟକ ହୋଇପଡ଼ିଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କେତେବେଳେ ଘଟଣା ଘଟିଛି ଆଉ କେମିତି ଖବର ପାଇ?
ଘଟଣା ଆଜ୍ଞା 4:30 5ଟା ବେଳର ଖବର ହେବ। ଆମେ ପାହାନ୍ତିଆ ଯେତେବେଳେ ଗାଁରେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଆସିକି ଏଠି ଗ୍ରାମବାସୀ ଏ ତଳତୁଠ ପାଖାପାଖି ଖୋଜାଖୋଜି କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାରକୁ ଜଣାଇବା, ସେମାନେ ମଧ୍ୟ କିଛି ପରିବାର ଜାଣିଥିଲେ ଏବଂ ତାଙ୍କର ଶ୍ୱଶୁର ଯିଏ ସେ ଆମ ସହିତ ଆସିଥିଲେ, ସେ ମଧ୍ୟ ଫାୟାର ଷ୍ଟେସନ ଫୋନ୍ କରିଥିଲେ ଡମ୍ପଡ଼ା, ସେମାନେ ପହଞ୍ଚିଥିଲେ। ପହଞ୍ଚିଲେ ମଧ୍ୟ ଯେଉଁଭଳି ଭାବରେ ଏଠି ଅପରେସନ୍ ହେବା କଥା ସେମିତି ଆମେ ଦେଖୁନୁ। ସେମାନେ କେବଳ ଉପରେ ଆଜ୍ଞା ଖୋଜୁଛନ୍ତି, ଲୋକ ତଳେ ପଡ଼ିଛି। ସ୍କୁବା ଡ୍ରାଇଭର ଆବଶ୍ୟକତା ଅଛି ବା ଟେକ୍ନୋଲୋଜି NDRF ତାଙ୍କର କିଛି ବି ଟିମ୍ ଥିବ, ସେମାନେ ଆମେ ଚାହୁଁଛୁ ଯେ କେମିତି ରେସ୍କ୍ୟୁଟା ଜଲ୍ଦି ହେଇପାରିବ।
ତେବେ ନିହାତି ରୂପେ ଗ୍ରାମବାସୀ ଚାହୁଁଛନ୍ତି କିଭଳି ତୁରନ୍ତ ରେସ୍କ୍ୟୁ ଅପରେସନ ହେବ। ଯେ ଆପଣ ଦେଖିପାରୁଛନ୍ତି ଯେଉଁ ପିଙ୍କି ସ୍ୱାଇଁ ଯେ ନିଖୋଜ ଅଛନ୍ତି, ତାଙ୍କର ପରିବାର ବର୍ଗ, ଗ୍ରାମବାସୀ ସମସ୍ତେ ଆସିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି, ସାରା ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଛି, ଯେହେତୁ ମହାନଦୀ ଆଜି ସକାଳୁ ସକାଳୁ ମୂର୍ତ୍ତି ବିସର୍ଜନ କରିବାକୁ ଆସିକି ଯେଉଁ ଦୁଃଖଦ ଘଟଣା ଘଟିଛି, ଯାହା କହିପାରିବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସ୍ତବ୍ଧ ହୋଇପଡ଼ିଛି। ସେପଟେ ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ସେପଟେ ତାଙ୍କର ଯେଉଁ ଅଛନ୍ତି ଆତ୍ମୀୟ ସ୍ୱଜନ ଆସିକି ପହଞ୍ଚିଛନ୍ତି, ପରିବାର ବର୍ଗ ଆସିଛନ୍ତି। ଏଇ ଘାଟରେ କାନ୍ଦ ବୋବାଳି ଭାବରେ ସମ୍ପୂର୍ଣ୍ଣ ରୂପେ ପରିବେଶ ଫାଟି ପଡ଼ୁଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଅନେକ ସଂଖ୍ୟାରେ ଗ୍ରାମବାସୀ ମଧ୍ୟ ଆସିକି ପହଞ୍ଚିଛନ୍ତି। କିନ୍ତୁ ଯେଉଁ ଅଗ୍ନିଶମ ବାହିନୀ କଥା କହିବା, ଅଗ୍ନିଶମ ବାହିନୀ ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନି, ଅଗ୍ନିଶମ ବାହିନୀ ସେଭଳି ସର୍ଚ୍ଚ ଅପରେସନ ଜାରି ରଖୁନି, ଯାହା କହିବା ଏଠି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। କ'ଣ କହିବେ, କେମିତି ଆସି ଏଠି ଭାସିଗଲେ?
ଆମେ ତାଙ୍କ ଭାଉଜ ହବୁ।
ହଁ।
ଆମେ ଜାଣିନୁ, ଆମେ ଶୁଣିଲା ଖବର ପାଇଲା ପରେ ଆମେ ଏଠିକି ଆସି ପହଞ୍ଚିକି ଆମକୁ ଦୁଃଖ ଲାଗୁଛି। ଆମର ଯାହା ହେଲେ ସେ ଅତି ନିଜର ପରିଚିତ ଚାଲିଗଲେ, ଆମକୁ ବହୁତ ଦୁଃଖ ଲାଗୁଛି। ଛୋଟ ଛୋଟ ଛୁଆ ଦିଟାକୁ ଛାଡ଼ିକି ଗଲେ ହାରି।
ଘାଟରେ ଆପଣ ଅପେକ୍ଷା କରିଛନ୍ତି ତାଙ୍କୁ ବର୍ତ୍ତମାନ?
ଭଗବାନଙ୍କ ଦୟାରୁ ତାଙ୍କୁ କେମିତି ମିଳିଯାଆନ୍ତୁ ସିଏ। ଠାକୁର ମା ମଙ୍ଗଳାଙ୍କୁ ଡାକୁଛୁ, ତାଙ୍କ ଓଷା କରିଥିଲେ ମା ମଙ୍ଗଳା ତାଙ୍କୁ ଯୋଉଠି ଯୋଉଠି ରକ୍ଷା କରନ୍ତୁ।
ତେବେ ନିହାତି ରୂପେ ସେମାନେ କିଭଳି ମହିଳା ଉଦ୍ଧାର ହେବେ ସେ ନେଇ ମଧ୍ୟ ସେମାନେ ଭଗବାନଙ୍କ ନିକଟରେ ପରିବାର ବର୍ଗ ପ୍ରାର୍ଥନା।
ଆମେ ଦେଖିପାରୁଛୁ ଅନନ୍ତ, ଆପଣଙ୍କ ମାଧ୍ୟମରେ ଶୋକାକୁଳ ପରିବେଶ ତ ରହିଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ବା ପ୍ରାର୍ଥନା କରୁଛନ୍ତି ଯେ କେତେ ଶୀଘ୍ର ମହିଳା ଜଣଙ୍କ ଉଦ୍ଧାର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଆମ ସହିତ ଅନନ୍ତ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି ସେ ନେଇ ଅଧିକ ସୂଚନା ଦେଉଥିଲେ।